ସାଙ୍ଗମାନେ, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ବୁଲିବାକୁ ଯିବା ନୟାଗଡ଼ ରାମ ମନ୍ଦିର।
ଆଜି ଆମେ କୁଆଡ଼େ ଯାଉଛେ?
ହାପି ନ୍ୟୁ ଇୟର ଫ୍ରେଣ୍ଡସ୍। ଆଜି ଆମେ ପିକନିକ୍ ଯାଉଛୁ ନୂଆ ବର୍ଷରେ ରାମଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ।
କ'ଣ କହୁଛନ୍ତି ଦିଲୁ ବାବୁ?
ଆମେ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଗଲା 1।
ଟାଇମଟା ଦେଖୁନ, କ୍ୟାମେରା କେ ଦେଖ ଟାଇମଟା।
ବର୍ତ୍ତମାନ ଆମେ ବାହାରିଲୁ କଲ୍ୟାଣପୁର ବଜାରରୁ।
ଆସନ୍ତୁ ଏବେ ଯିବା ଡେରି ନକରି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ।
ଚାଲ।
ପ୍ରବଳ ଶୀତରେ ଆମେ ଗାଁ ଭିତରୁ ବାହାରି ପଡ଼ିଲୁ ନୟାଗଡ଼ ଅଭିମୁଖେ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ।
ଟିକେ ନାକୁ ଟିକେ ନାକୁ।
ସାଙ୍ଗମାନେ, ଏବେ ଆମେ କେରଳ ମଧ୍ୟ ଦେଇ ଘୋରଡ଼ିଆ ଅଭିମୁଖେ ଯାତ୍ରା କରୁଛୁ। ଘୋରଡ଼ିଆରୁ ଆମେ ଯିବୁ ଖୋର୍ଦ୍ଧା। ସାଙ୍ଗମାନେ, ଏବେ ଆମେ ଫାଇନାଲି ଖୋର୍ଦ୍ଧା ବାଇପାସ୍ ପାଖାପାଖି ହେଇଗଲୁ। ସାଙ୍ଗମାନେ, ଏବେ ଆମେ ଗାଡ଼ିରେ ପେଟ୍ରୋଲ ପକାଇ ଆଗକୁ ବାହାରିଲୁ। ଖୋର୍ଦ୍ଧାରୁ କିଛିଟା ଆସିବା ପରେ ନୟାଗଡ଼ ରାସ୍ତାରେ ଆମେ ଦେଖିଲୁ ପ୍ରବଳ କୁହୁଡ଼ି। ଗାଡ଼ି ଲାଇଟ୍ ପୁରା ଦେଖାଯାଉନଥିଲା। କୁହୁଡ଼ି ରାସ୍ତାରେ ହାଲକା ହାଲକା ଲାଇଟ୍ରେ ଆମେ ଆଗକୁ ମାଡ଼ି ଚାଲିଲୁ।
ଯାଉଛି ମୁଁ କୋଉଠି ବୁଲିବାକୁ? ସେ ଯୋଉ ପେଟ୍ରୋଲଟା କି କୋଉଠି ଦେଖାଯାଉଛି। ଇଏ ହେଉଛି ଆମର କୁନା ବାବୁ, କୁନା ବାବୁ। ଇଏ ହେଉଛି ଆମର ପଛରେ ଆମର ଗୁରୁ ବାବୁ ଆଉ ପଛରେ ଛୋଟା, ଏପଟେ ପ୍ରଶାନ୍ତ ଭାଇ। ତ ଦେଖନ୍ତୁ, ବସ୍ ବି ରାତିରେ ଚାଲୁଛି। ଆମେ ଯିବା।
ବାଟରେ ଏତେ କୁହୁଡ଼ି ଲାଗୁଛି, ଆମେ ଜାମ୍ମୁ କାଶ୍ମୀର ପଳେଇ ଯାଇଛୁ। ସେଇ କୁହୁଡ଼ିରେ ଆମେ ଶୀତ ଜ୍ୟାକେଟ୍ ପିନ୍ଧି ଆଗକୁ ଆଗକୁ ମାଡ଼ି ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଟରେ କିଛି ଲୋକ ନୂଆ ବର୍ଷ ପାଳନ କରୁଥିଲେ। ଦେଖନ୍ତୁ, ଏଠି ନୀଳକଣ୍ଠେଶ୍ୱର ବସ୍ ଠିଆ ହେଇଛି। ଆମେ ଟିକେ ଠିଆ ହେଲୁ ଚାହା ପିଇ ଆଗକୁ ଯିବା ପାଇଁ।
କୁନାକୁ ଦେଖ, ପ୍ରବଳ ଶୀତ, ପ୍ରବଳ ଶୀତ, କମ୍ବଳ ଘୋଡ଼ି ହେଉଛି କୁନା।
ମତେ କହୁଥିଲା।
ଓକେ, ଆମେ ଲୋକେସନ ଦେଖିଦେଇଛୁ।
ମତେ କହୁଥିଲା।
ଇଏ ଯୋଉ କମ୍ବଳଟା ଦିଲୁଆ ଘୋଡ଼ି ହେଇଥିଲା, ବର୍ତ୍ତମାନ କୁନା ଘୋଡ଼ି ହେଇଛି। ଗୁଡୁ ଆମର ରେଡି ପିଲା। ଛୋଟା ତ କହୁଥିଲା ମୁଁ ଶୋଇବି, ଯିବିନି, ମତେ ଡାକନି। ଆଉ
ଭାଇ, ମୋବାଇଲ ମତେ ଭୟ ଲାଗିଲା, ତୁ ଖାଲି ମତେ ଦଉଥିଲୁ ନା।
ଏବେ ଆମେ ବାହାରିବୁ।
ମୋବାଇଲ କୁଆଡ଼େ ଗଲା କଣ ଜାଣିବୁ?
ଦିଲୁ, ଯିବା।
ଯିବା ଯିବା।
ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ଆମେ ଆସିକି ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲୁ।
ନୟାଗଡ଼ ପାଖାପାଖି।
ନୟାଗଡ଼ ପାଖାପାଖି ହେଲୁ। ବାଟରେ ବର୍ତ୍ତମାନ ଗାଡ଼ି ରଖିକି ଆମେ ଟିକେ ନିତ୍ୟକର୍ମ ସାରିକିରି ଯିବୁ ଆଗକୁ।
କ'ଣ କହୁଛ ସାର୍?
ଆଉ ତ ରାମ ମନ୍ଦିର ମାତ୍ର 5 କିଲୋମିଟର ରହିଲା। ଦେଖିବାଟା ଫ୍ରେଶ୍ ଫ୍ରାସ୍ ହେଇକି ଗାଧୁଆ କରିକି ଦେଉ ଦର୍ଶନ କରିବା ନୂଆ ବର୍ଷରେ। ଆଉ
ପ୍ରଶାନ୍ତ ଭାଇ, କ'ଣ କହୁଛ?
ନୟାଗଡ଼ ହେଇଛି ସଫଳ ଖାଇବାକୁ।
କ'ଣ କହୁଛୁ ଗୁଟୁ କହ।
ଆତଙ୍କବାଦୀ ବୁଲୁଛି ଏଠି କମଳ ଘୋଡ଼ିକି।
ପ୍ରବଳ।
ଆକୁ ସିଆଡ଼େ ଫରେଷ୍ଟ ବାଲା ଖୋଜୁଛନ୍ତି, ଇଏ କମଳ ଘୋଡ଼ିକି ଇଆଡ଼େ ବୁଲୁଛି।
ଆମେ ନୟାଗଡ଼ ପଳେଇ ଆସିଛୁ। ଏଠି ଗାଧୁଆ ଗାଧି କରିଛୁ ପୋଖରୀ ପାଖରେ। କ'ଣ କହୁଛୁ ନା, ଗାଧୁଆ ସରିଗଲା ତ?
ଗାଧୁଆ ପାଧୁଆ ପୁରା ଆମେ ଫ୍ରେଶ ହେଇଗଲୁ।
ଏଥର ଗାଧୁଆ ସରିଗଲା, ଯିବୁ ଠାକୁର ଦର୍ଶନ କରିବୁ, ତାପରେ ଯାହା କରିବା କଥା କରିବୁ।
ତାପରେ ଯାଇକି ଟିକେ ଟିଫିନ ଫିଫିନ ହବ।
ଗାଧୋଇ ସାରିବା ପରେ ଆମେ ଟିକେ ନିଆଁ ପାଇଁ ଆଗକୁ ବାହାରିଲୁ।
କ'ଣ କହୁଛୁ? ଛୋଟା ଗାଧେଇନି ବର୍ତ୍ତମାନ ପାଇଁ। ଛୋଟା ଆମର ଗାଧେଇଲାନି, ସେମିତି ପ୍ୟାଣ୍ଟ ପିନ୍ଧିଦେଲା।
ଆଉ ଏଇ ପୋଖରୀ ଆମେ ଗାଧୁଆ କରିକି ଆମ ବାଇକ୍ ଥୁଆ ହେଇଛି। ଏଇଟା ତିନିଟା ବାଇକ୍ ନେଇକି ଆସିଛୁ। ଏଇଟା ଗୋଟେ ଜଙ୍ଗଲଟା। ଏଇ ଜଙ୍ଗଲ ଭିତରେ ଝାଡ଼ା ଫାଡ଼ା ବସି ବାହାରିଲୁ। ତ ସବୁ ସରିଯାଇଛି, ଆମେ ସବୁ ରେଡ଼ି ହେଇକି ସବୁ ବାହାରି ପଡ଼ିଛୁ।
ହାଇ ଗାଇଜ୍, ତ let's go, ଯିବା ଆମେ ରାମ ମନ୍ଦିର ଦେଖିବା।
ଚାଲ।
ଆସ।
ଗୋ।
ଚାଲ, ଯିଏ ଯାହା ସବୁ କାମ, ଗାଡ଼ି ଫାଡ଼ି ଧର, ଚାଲ।
ଜଣେ ନୁହଁ, ଏମିତି ଜଣେ ବି ବେଶୀ ଗାଡ଼ି ଚଲେଇଲେ ବିରକ୍ତ ଲାଗିବ।
ସାଙ୍ଗମାନେ, ପ୍ରବଳ କୁହୁଡ଼ି, ଟାଇମ୍ ବି ହୋଇ ଆସିଥିଲା, ଦିନ 7ଟା ବାଜିଲେ, ହେଲେ ଏତେ ସମୟ କୁହୁଡ଼ି ଛାଡ଼ୁନି। ତ ସେଇ କୁହୁଡ଼ିରେ ଆମେ ଆଗକୁ ମାଡ଼ି ଚାଲିଲୁ ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ।
ଏଇଠି, ଏଇଠି, ବାମପଟୁ, ବାମପଟୁ।
ସାଙ୍ଗମାନେ, ଆପଣମାନେ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫାଇନାଲି ଆମେ ଆସି ମୁଣ୍ଡିଆ ପାଖରେ ପହଞ୍ଚିଗଲୁ। ଏବେ ଆମେ ମୁଣ୍ଡିଆ ଉପରକୁ ଉଠୁଛୁ। ଆଉ କିଛି ସମୟ ପରେ ଆମେ ପ୍ରଭୁ ରାମଙ୍କୁ ଦର୍ଶନ କରିବା।
ଦେଖନ୍ତୁ, କୁହୁଡ଼ି ବେଶୀ ମାଡ଼ି ମାଡ଼ି ଯାଉଛି। ଇଏ ମୁନା ବାବୁ ବାଗେଇକି ତୁ ଗାଡ଼ିରେ ନିଏ। କିଛି ହେଇନି। ମାଗଣାଟା ଡର ବୁଲୁଛୁ। କେତେ ବଡ଼ ବଡ଼ ପାହାଡ଼ଟା ନା ଏ ଦିଅଙ୍କ ମନକୁ ସୃଷ୍ଟି ନା ଗୋଟେ କିଏ କରିଛି ହେବୁ ୟୋ ଓ ନଙ୍ଗା ଭିଉଟା ଏଇଟା ପକେଇବୁ ଓ।
ଦିଲୁଆ, ଓକେ। ଏ କୁନାରେ ଆଗ ପଳେଇବ କଦଳୀ।
କୁନା କାଇଁ ଯେ?
ଏ ଆଗ ପଳେଇ ଯାଇଛି ସିଆଡ଼େ। ସେ ଆଗ କାଇଁ ପଳେଇଲେ କଣ?
ଚାଲିକି ଆମେ ଚାଲିକି ଆଇଥାନ୍ତୁ। ଏଟା କେତେ ବଡ଼ ଭିଡ଼ିଓଟା ହବ ଜାଣିଲୁ ହଉଛି।
ଏଇପଟେ।
ମନ୍ଦିର ଓ ନଙ୍ଗା ଭିଉଟା ଏଇଟା ପକେଇବୁ, ଏଡିଟିଂ କରିବୁ।
ଫାଇନାଲି ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରି ଆମେ ଭିତରକୁ ଯିବା। ଗାଡ଼ି ପାର୍କିଂ କଲା ପରେ ଟିକଟକୁ ଧରି ଆମେ ରାମ ମନ୍ଦିର ଭିତରକୁ ଯିବା। ଦିଲୁ ବାବୁଙ୍କୁ ବହୁତ ଜୋରେ ଶୋଷ ହେଉଥିଲା, ତେଣୁକରି ସେ ଟିକେ ପାଣି ପିଇ ଚାହା ବିସ୍କୁଟ୍ ଖାଇବା ଆରମ୍ଭ କଲେ।
ଫଟେଇ ଦେବି ମୁନାର।
ଏମିତି ଛୋଟା ବାବୁ ଦୌଡ଼ିକି ସିଆଡ଼େ ଆସୁଛନ୍ତି। ଏଠି ଦିଲୁ ବାବୁ ଆମର ଚାହା ବିସ୍କୁଟ ଖାଉଛନ୍ତି।
ଦିଲୁ ବାବୁ, ଦିଲୁ ବାବୁ, କଣ ଚା ପିଉଛ? ଦିଲୁ ବାବୁ, ଭାରି ଧ୍ୟାନ ଦେଇଛୁ ସିଆଡ଼େ। ଚା ପିଉଛ, ବିସ୍କୁଟ ଖାଉଛ? ହଉ ହଉ।
ଆମେ ଟିକେ ଖାଇବୁ, ତମେ ଖାଇବ।
ଚାହାକୁ ବିସ୍କୁଟ।
ଓ।
ଆମେ ଚିତା।
ମାଲିକେ, ମାଲିକ, ମୁହଁ ପୋତିକି ଇଆଡ଼େ ନା ଟିକେ।
ମୁଁ
କଣ ହେଲା, ଯାଇଥିଲ ଫେରିକି ଆଇଲ?
ଚପଲଟା 3 ଟଙ୍କା ଲସ୍ ହେଇଯିବ ନା।
ଓ, 3 ଟଙ୍କା ଚପଲ
ବଞ୍ଚିଲେ କେତେ କଥା?
3 ଟଙ୍କା 10 ଟଙ୍କା।
ଆଉ 10 ଟଙ୍କା ଆମର ବଞ୍ଚିଗଲେ କେତେ କଥା କି ନାଇଁ?
ମାନେ ତ ସେ ସମୟ ବି ପଛକୁ ଫେରିକି ଆସିଲ ଦିଲୁ ବାବୁ।
ହଁ, ଚପଲ ଆମେ ଗାଡ଼ି ପାଖରେ ରଖିଦେଇଛୁ।
ଭଲ ସାଇଜ କୁଣ୍ଡେଇଛ।
ଏ ତ ବାଳ ବାଚିଗଲି ତାର।
କୋଉଠି?
କୁହୁଡ଼ି ଲାଗିକି।
ଆଗରେ ଆମର ମୁନା ଘର ଭାଉଜ ଯାଉଛନ୍ତି ଆଉ ଦିଲୁ ଭାଇର ଭାଉଜ।
କିଏ? ନାଇଁ ଭାଇ, ସିଏ କୋଉ ଘର, ମୋ ଭାଉଜ ନୁହେଁ। ଚାଲ।
କୁହୁଡ଼ି ଭିତରୁ ପ୍ରଭୁ ସୂର୍ଯ୍ୟଙ୍କର ମନୋହର ଦୃଶ୍ୟ। ଆପଣମାନେ କେବେ ପୋତାଗଡ଼ ରାମ ମନ୍ଦିର ଆସିଛନ୍ତି କି? ନୟାଗଡ଼ ରାମ ମନ୍ଦିର ଯଦି ଆସିଛନ୍ତି, ତେବେ କେବେ ଆସିଥିଲେ କମେଣ୍ଟରେ ଜଣାନ୍ତୁ।
ଆଉ କ'ଣ କହୁଛୁ?
ଏବଂ କେଉଁଠି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ଜାଗାର ନାଁ କମେଣ୍ଟରେ ଜଣାନ୍ତୁ।
ହଉ ହଉ, ଠିକ୍ ଅଛି।
ଏବେ ଆସନ୍ତୁ ଆମେ ମନ୍ଦିର ପରିସରକୁ ବୁଲିବାକୁ ଯିବା। ଦେଖନ୍ତୁ, ଏ ହେଉଛି ମନ୍ଦିର ମୁଖ୍ୟ ଦ୍ୱାର। ଏପଟେ ଆମର ଦିଲୁ ବାବୁ ଭୋଗ କିଣୁଛନ୍ତି।
ପିଲା, ଆଉ କ'ଣ କରୁଛ?
ବର୍ତ୍ତମାନ ଭୋଗ କିଣା ହେଉଛି, ହାତରେ ବନ୍ଧିବାକୁ ସୂତା ବି କିଣା ହେଉଛି। ସେପଟେ ଆମର ଭୋଗ ଚାଲିଛି। ଦୀପ ବି ନେଇଯାଇଛୁ ହେଲା, ଦୀପ ବି 7ଟା ନେଇଯାଇଛୁ।
ଠିକ୍ ଅଛି, thank you.
6ଟା ଦୀପ ନବୁ।
ଛଅଟା ଦୀପ, ଏଠି ଭୋଗ ଥାଳି, ଦୀପ ଏଠି ଆମର।
କାହିଁ ସେ ଭୋଗ ଆଣିଲଟି?
ଆସ।
ମନ୍ଦିର ବେଢ଼ା ଏବଂ ତାର ଚାରିପାଖ ପରିବେଶ କୁହୁଡ଼ିରେ ସମ୍ପୂର୍ଣ୍ଣ ଧୂଆଁଳିଆ ଦେଖାଯାଉଛି। ଦେଖନ୍ତୁ, ପ୍ରବଳ କୁହୁଡ଼ି ଭିତରେ ଭକ୍ତମାନେ ବି ପ୍ରଭୁଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି। ଯେହେତୁ ଆଜି ନୂଆ ବର୍ଷ, ସେ ଚାଲନ୍ତୁ ଦେଖିବା। ସେଠି ଆମର କୁନା ବାବୁ ଦୀପ ଲଗାଉଛନ୍ତି।
ଲଗଉନୁ ତମେ, ମୁଁ ଲଗେଇବି ତ ଆଉ। ତ ଫାଇନାଲ ସାଙ୍ଗମାନେ, ଆମେ ଆସି ରାମ ମନ୍ଦିରରେ ଦୀପ ଲଗାଉଛୁ, ରାମଙ୍କୁ ଦର୍ଶନ କରିବୁ ଓ ୟାପରେ ଆମର ଅଲଗା ପ୍ରୋଗ୍ରାମ୍ ଅଛି, ତ ସେଠିକି ଯାଇ ଆପଣ ସବୁ ଦର୍ଶନ ଦେଖେଇବୁ। ତ ଆମେ ଯାଉଛୁ ଏବେ।
ର 2 ମିନିଟ୍ ର।
ବେଶୀ ଡିଏସ୍ ଜାଣିଛ?
ଦିଆହେଇଛି କଣ ସେଇଥିରେ ଲଗଉନା।
ଦୀପ ଲଗେଇବା ହେଇନି।
ଲଗିଆ ହଉଛି, ସମସ୍ତେ।
ସମସ୍ତେ।
ହଁ, କହନ୍ତି ଦୀପ ଲଗାନ୍ତି, ଆସୁନୁ ପୁରା।
ଯାଉଛି।
ରାମଙ୍କ ପାଖରେ ଦୀପଟି ଲଗେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମୁଁ ବାହାରି ପଡ଼ିଲି ଏବେ ମନ୍ଦିର ଭିତର ଦର୍ଶନ କରିବା ପାଇଁ। ଦେଖନ୍ତୁ ପାହାଡ଼ ଉପରୁ ତଳର ଦୃଶ୍ୟ।
ବାଡ଼ିଲୁ।
ଏବେ ଆମର ରାମ ମନ୍ଦିର ବୁଲିବା ସରିଗଲା, ତ ଆମେ ଏବେ ଏଠୁ ବିଦାୟ ନେବା। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଶ୍ରୀରାମ।
ଫାଇନାଲି ଆମେ ବର୍ତ୍ତମାନ ରାମ ମନ୍ଦିରରୁ ବାହାରି ପଡ଼ିଲୁ। ବର୍ତ୍ତମାନ ଯିବୁ ଟି ବ୍ରିଜ୍। ବର୍ତ୍ତମାନ ପାଖରେ ଆସି କୁନା ପହଞ୍ଚି ଯାଇଛି ଏବଂ ସେପଟେ ଆଉ ଆମର ଦୁଇ ଭାଇ ଆସିନାହାନ୍ତି, ଆସୁଛନ୍ତି ପଛପଟେ। ହଉ, ଠିକ୍ ଅଛି, ଆମେ ଟି ବ୍ରିଜ୍ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ଦୃଶ୍ୟ। ଚାଲ ଚାଲ, ଠିକ୍ ଅଛି।